ଚନ୍ଦ୍ରପୃଷ୍ଠକୁ ଯିବା ପାଇଁ ମନ ବଳାଉଛି ବିଶ୍ଵ। କିନ୍ତୁ ଖାଲି ଚନ୍ଦ୍ରକୁ କାହିଁକି, ଅନ୍ୟ ଗ୍ରହଗୁଡ଼ିକୁ କାହିଁକି ନୁହେଁ? କାରଣ ଚନ୍ଦ୍ର ହେଉଛି ପୃଥିବୀର ନିକଟତମ ଉପଗ୍ରହ। ଯଦି ଚନ୍ଦ୍ରରେ ଜନବସତି ସମ୍ଭବ ହୁଏ, ତେବେ ଏ ମଣିଷ ଭବିଷ୍ୟତରେ ଅନ୍ୟ ଉପଗ୍ରହ ଗୁଡ଼ିକରେ ମଧ୍ୟ ଜନବସତି ସ୍ଥାପନ କରିବାକୁ ନିଶ୍ଚୟ ଚେଷ୍ଟା କରିବ। ଭଗବାନଙ୍କ ସୃଷ୍ଟିରେ ପୃଥିବୀ ଏପରି ଏକ ଉପଗ୍ରହ ଯେଉଁଠାରେ ଜୀବଜଗତ ସମ୍ଭବ ହୋଇପାରିଛି। ତେବେ ପୃଥିବୀରେ ଯେପରି ଜୀବଜଗତ ସମ୍ଭବ ହୋଇଛି ଆଉ ମଣିଷକୁ ଶ୍ରେଷ୍ଠ ଜୀବ ବୋଲି କୁହାଯାଉଛି, ହୁଏତ ପୃଥିବୀ ପରି ଅନ୍ୟ ଏକ ଉପଗ୍ରହ ରହିଥାଇପାରେ ଯେଉଁଠାରେ ମଣିଷ ପରି ଅନ୍ୟ ଆକୃତିର ଜୀବଜଗତ ସୃଷ୍ଟି ହୋଇଥାଇପାରେ, ଆଉ ସେମାନେ ମଧ୍ୟ ମଣିଷଠାରୁ ଉନ୍ନତ ହୋଇଥାଇପାରନ୍ତି। କିନ୍ତୁ ସେମାନେ ଆମଠାରୁ ଏତେ ଦୂରରେ ରହିଥାଇପାରନ୍ତି କି ଆମେ ତାଙ୍କ ପାଖକୁ ପହଞ୍ଚିବା ତ ଦୂର କଥା, ବାର୍ତ୍ତା ମଧ୍ୟ ପଠାଇବା ଅସମ୍ଭବ ହୋଇପାରେ। ଏମିତି ଅନେକ ବଲିଉଡ ହେଉ ବା ହଲିଉଡ ଫିଲ୍ମ ମଧ୍ୟ ତିଆରି ହୋଇଛି, ଯେଉଁଥିରେ ଅନ୍ୟ ଉପଗ୍ରହରେ ଥିବା ଜୀବଗୁଡ଼ିକର ଆକୃତି କିପରି ହୋଇଥାଇପାରେ, ସେମାନଙ୍କ ଖାଦ୍ୟ କ'ଣ ହୋଇଥାଇପାରେ, ଏସବୁକୁ କାଳ୍ପନିକ ବ୍ୟାଖ୍ୟା କରାଯାଇଛି। ତେବେ ମଣିଷର ଜୀବନକାଳ ଅତି ବେଶୀରେ 100 ବର୍ଷ କହିଲେ ଚଳେ। କିନ୍ତୁ ଯଦି ଅନ୍ୟ ଉପଗ୍ରହର ବାସିନ୍ଦା ଆମ ପାଖକୁ କିଛି ମେସେଜ ଦିଅନ୍ତି, ତେବେ ଆମେ ତାଙ୍କ ପାଖେ ଲାଇଟ୍ ବେଗରେ ବି ପହଞ୍ଚିବାକୁ ଚେଷ୍ଟା କଲେ ଆନୁମାନିକ 10,000 ବର୍ଷ ଲାଗିଯାଇପାରେ। ତେଣୁ ଅନ୍ୟ ଉପଗ୍ରହ ଉପରେ କଳନା କରିବା ବି ବୃଥା ବୋଲି ଅନୁମାନ କରାଯାଇପାରେ। ଯଦି ସୃଷ୍ଟିକର୍ତ୍ତା ଭଗବାନଙ୍କର ଇଚ୍ଛା ନାହିଁ, ତାହେଲେ ଏହି ସାଧାରଣ ମଣିଷ କାହିଁକି ଏସବୁ କଳନା କରୁଛି?